ଯୁବତୀ ସହ ସମ୍ପର୍କ ରଖୁଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟାଙ୍କ ବାପା। ହ୍ୟୁମାନଙ୍କ ସମ୍ପର୍କରେ ଥିବା ସେହି ଯୁବତୀ ଜଣକ କିଏ? ହ୍ୟୁମାନଙ୍କ ଘର ଛାଡ଼ି କାହିଁକି ବାପ ଘରେ ରହୁଥିଲେ ପତ୍ନୀ ଶ୍ରେୟା? ଘର ଛାଡ଼ିବା ପଛରେ ଥିଲା କି ପରକୀୟା ପ୍ରୀତିର ରହସ୍ୟ? ହାଟରେ ପଡ଼ି ଦାଣ୍ଡରେ ଗଡୁଛି ହ୍ୟୁମାନଙ୍କ ପାରିବାରିକ ବିବାଦ। ପତ୍ନୀ ଶ୍ରେୟାଙ୍କ ଅଭିଯୋଗ ପରେ ଥାନାରେ ଆଜି ହାଜର ହେବାକୁ ହ୍ୟୁମାନଙ୍କୁ ସମନ ହୋଇଥିଲା, ଯେଉଁଥିପାଇଁ ଆଜି ଥାନାରେ ହାଜର ହୋଇଥିଲେ ଉଭୟ ହ୍ୟୁମାନ ଓ ତାଙ୍କ ପତ୍ନୀ ଶ୍ରେୟା। ଏହି ସମୟରେ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ୱଶୁର। ସେ କହିଛନ୍ତି ଯେ ହ୍ୟୁମାନଙ୍କ ଅନ୍ୟ ଝିଅ ସହ ସମ୍ପର୍କ ରହିଛି। ତେବେ ଅନ୍ୟ ଜଣେ ଯୁବତୀ ଜଣକ ସମ୍ପର୍କରେ ଆସିବାରୁ ହ୍ୟୁମାନ ଓ ତାଙ୍କ ଝିଅ ଶ୍ରେୟାଙ୍କ ମଧ୍ୟରେ ଦେଖା ଦେଇଥିଲା କଳହ। ଯଦି ଏକଥା ମିଛ, ତେବେ ଶ୍ରେୟା 5 ମାସ ହେଲାଣି ବାପ ଘରେ ରହୁଥିଲେ କାହିଁକି? ଝିଅର ଡେଲିଭରି ପରଠାରୁ ନିର୍ଯାତନା ଦେଉଥିଲେ। ନିଶା ଖାଇ ମଦ ପିଇ ସବୁଦିନ ମାରଧର କରୁଥିଲେ ହ୍ୟୁମାନ ସାଗର। ଏମିତିକି ଝିଅର ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରିଥିବା କହିଛନ୍ତି ହ୍ୟୁମାନଙ୍କ ଶ୍ୱଶୁର। ଅଧିକ ଯୌତୁକ ମାଗି ମଦ ପିଇ ମାଡ଼ ମାରୁଥିଲେ। ସମାଧାନ ପାଇଁ ଆମେ ବହୁତ ଚେଷ୍ଟା କରିଛୁ ବୋଲି ଶ୍ୱଶୁର କହିଛନ୍ତି। ସେପଟେ ଶ୍ରେୟାଙ୍କ ଓକିଲ ମଧ୍ୟ ଗଣମାଧ୍ୟମ ଆଗରେ ସାଂଘାତିକ ତଥ୍ୟ ଦେଇଛନ୍ତି। ଶ୍ରେୟାଙ୍କ ଧର୍ମ ବଦଳାଇବା ପାଇଁ କରାଯାଉଥିଲା ବାଧ୍ୟ। ଶ୍ରେୟା ବ୍ରାହ୍ମଣ ଓ ହ୍ୟୁମାନ ଖ୍ରୀଷ୍ଟିଆନ। ତେବେ ଶ୍ରେୟାଙ୍କ ଧର୍ମାନ୍ତରୀକରଣ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଓକିଲ। ଧର୍ମ ପରିବର୍ତ୍ତନକୁ ନେଇ ହ୍ୟୁମାନଙ୍କ ପରିବାର ଲୋକେ ବାଧ୍ୟ କରୁଥିବା ସେ କହିଛନ୍ତି। ଯୌତୁକ ମାଗୁଥିଲେ ହ୍ୟୁମାନ ସାଗର। ବାହାଘର ପରେ ହ୍ୟୁମାନ ବାରମ୍ବାର ଯୌତୁକ ମାଗୁଥିଲେ। ଏମିତିକି ଥରେ 10 ଲକ୍ଷ ଓ ଥରେ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି। ଶ୍ରେୟାଙ୍କ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି। ସମାଧାନ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଥାନାକୁ ଆସିଥିବା କହିଛନ୍ତି ଶ୍ରେୟାଙ୍କ ଓକିଲ। ସେପଟେ ଥାନାରେ ପଚରାଉଚରା ପରେ ପ୍ରତିକ୍ରିୟା ରଖିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଛନ୍ତି, ଧର୍ମାନ୍ତରୀକରଣ କଥା ମିଛ, ଖୁବ୍ ଶୀଘ୍ର ମାମଲାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ହ୍ୟୁମାନ ଯୋଉ ଅଭିଯୋଗ ଆସିଛି, ସେ ନେଇ କଣ ପ୍ରତି ଆଜି ଥାନାରେ ହେଲା?
ଏଇ ବିଷୟରେ ମା ବି ମୋର କଥା ଟକ୍ ଟୁ ହର ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନା।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
ଟକ୍ ଟୁ ମାଇ ମଦର ନା।
ମାନେ ଆପଣ କହୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ।
ମିଛ, ମିଛ ଆଜ୍ଞା।
ହଁ, ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାଇଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଡାଉରି ମାଗୁଥିଲେ ଅଭିଯୋଗ।
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ।
ମୁଁ କିଏ ଆଜ୍ଞା?
ଆପଣ ଆପଣ କୁହନ୍ତୁ କିଏ?
ମୁଁ କିଏ? ମୋ ନାଁ କିଏ? ମୋ ନାଁ କଣ?
କହୁନାହାନ୍ତି ଆପଣ।
ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି।
ଆରେ ୟାର, କାହିଁ ମାରିବି? ମୁଁ ମର୍ଡର ନା କଣ?
ନାଇଁ, ଆପଣ
4 ମାସ ହେଲା ଆପଣ ଥରେ ଅଭିଯୋଗ
ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ। ମୁଁ ଆପଣଙ୍କୁ ସେଇ 2 ଦିନ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ ଆନ୍ସର ଦେବି।
ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡେ ଫੈଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ ଭିତରକୁ ଆସନ୍ତୁ, ମୁଁ କଣ କଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଜର୍ଣ୍ଣାଲିଜିମ ନାଇଁ, ଆପଣ ଜର୍ଣ୍ଣାଲିଜିମ ପଢାନ୍ତୁନି।
ପାରିବାରିକ ଜିନିଷ ଆଜ୍ଞା।
ଆପଣଙ୍କର ଥାନା ଯେତେବେଳେ
ଅଭିଯୋଗ ମୁଁ ତ କରିନି ନା।
ଆପଣଙ୍କ ନାଁରେ ଆଲିଗେସନ ଆସିଲା, ଆପଣଙ୍କ ନାଁରେ ଆଲିଗେସନ ଆସିଲା ବୋଲି ଆମେ
ମିଛ, ମିଛ, ମିଛ।
ଏପରିକି ଶ୍ରେୟାଙ୍କ ବାପା ଆଣିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ଆଉ କହିଛନ୍ତି, ପରକୀୟା ପ୍ରୀତି କଥା ସମ୍ପୂର୍ଣ୍ଣ ମିଥ୍ୟା। ତେବେ କିଏ କହୁଛି ସତ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।